कोई कन्नड़ा बोलता था, कोई मराठी था, कोई ओडिया था, कोई गुजराती था, कोई यहां बिहार का लाल था। आज उन सभी की मृत्यु पर करगिल से कन्याकुमारी तक हमारा दुख एक जैसा है, हमारा आक्रोश एक जैसा है। ये हमला सिर्फ निहत्थे पर्यटकों पर नहीं हुआ है, देश के दुश्मनों ने भारत की आत्मा पर हमला करने का दुस्साहस किया है। मैं बहुत स्पष्ट शब्दों में कहना चाहता हूं, जिन्होंने ये हमला किया है उन आतंकियों को और इस हमले की साजिश रचने वालों को उनकी कल्पना से भी बड़ी सजा मिलेगी, सजा मिलकर के रहेगी। अब आतंकियों की बची खुची जमीन को भी मिट्टी में मिलाने का समय आ गया है। 140 करोड़ भारतीयों की इच्छा शक्ति अब आतंकी आकाओं की कमर तोड़ कर रहेगी। Friends, today from the soil of Bihar, I say to the whole world, India will identify, track and punish every terrorist and their backers. We will pursue them to the ends of the earth. India's spirit will never be broken by terrorism. Terrorism will not go unpunished. Every effort will be made to ensure that justice is done. The entire nation is firm in this resolve. Everyone who believes in humanity is with us. I thank the people of various countries and their leaders who have stood with us in these times. साथियों, शांति और सुरक्षा ये तेज विकास की सबसे जरूरी शर्त है। विकसित भारत के लिए विकसित बिहार जरूरी है। बिहार में विकास हो और विकास का लाभ यहां हर वर्ग, हर क्षेत्र तक पहुंचे, ये हम सभी का प्रयास है। पंचायती राज दिवस पर इस कार्यक्रम से जुड़ने के लिए मैं एक बार फिर आप सभी का आभार व्यक्त करता हूं। बहुत बहुत धन्यवाद। मेरे साथ बोले, भारत माता की, भारत माता की, भारत माता की।
ବିହାର ମାଟିରୁ ପାକିସ୍ତାନକୁ ମୋଦିଙ୍କର ଇଏ କଡ଼ା ଚେତାବନୀ। 140 କୋଟି ଭାରତୀୟଙ୍କର ଆଶା ଏବଂ ଆକାଂକ୍ଷାକୁ ପୂରଣ କରାଯିବ, କାରଣ ପହଲଗାମରେ ଯେଉଁଭଳି ଭାବରେ ଆତଙ୍କବାଦୀମାନେ ହମଲା କରିଛନ୍ତି, ବର୍ତ୍ତମାନ ସମୟ ଆସିଛି ପାକିସ୍ତାନକୁ ଏହାର କଡ଼ା ଜବାବ ଦିଆଯିବ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ପ୍ରତିଟି ଟେରରିଷ୍ଟକୁ ଆଇଡେଣ୍ଟିଫାଏ କରାଯିବ, ଟ୍ରେସ୍ କରାଯିବ ଏବଂ ସେମାନଙ୍କୁ ପନିଶମେଣ୍ଟ ଦିଆଯିବ। 140 କୋଟି ଯେଉଁ ଭାରତୀୟ ରହିଛନ୍ତି, ଯେଉଁ ଲୁହ ବୁହାଇଛନ୍ତି, ସେ ଲୁହର ପ୍ରତିଶୋଧ ନେବ ଭାରତ। କଳ୍ପନାଠୁ ବି ବାହାରେ ସେମାନଙ୍କୁ ବଡ଼ ଦଣ୍ଡ ମିଳିବ ବୋଲି ଇଏ କଡ଼ା ଚେତାବନୀ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତର ଅସ୍ତିତ୍ୱ ଉପରେ ଆତଙ୍କବାଦୀମାନେ ହମଲା କରିଛନ୍ତି। କେବଳ ଇଏ ନିହତ ବା ଯେଉଁମାନଙ୍କ ପାଖରେ ଅସ୍ତ୍ର ନଥିଲା ସେହି ପର୍ଯ୍ୟଟକମାନଙ୍କୁ ଏମାନେ ହମଲା କରିନାହାନ୍ତି, ସେମାନଙ୍କୁ ଏମାନେ ମାରିନାହାନ୍ତି, ଇଏ ଭାରତର ଅସ୍ତିତ୍ୱକୁ ଦୋହଲାଇ ଦେଇଛନ୍ତି। ସେଥିପାଇଁ ସେମାନଙ୍କୁ କଡ଼ା ଜବାବ ଦିଆଯିବ। ଇଏ ମାଟିରେ ବର୍ତ୍ତମାନ ମିଶାଇବାର ସମୟ ଆସିଯାଇଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଡ଼ା ଚେତାବନୀ ଦେଇଛନ୍ତି। କଳ୍ପନାଠୁ ବଡ଼ ଦଣ୍ଡ ସେମାନଙ୍କୁ ଦିଆଯିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆତଙ୍କବାଦକୁ ପ୍ରୋତ୍ସାହିତ କରେ ନାହିଁ ଭାରତ, ଆତଙ୍କବାଦକୁ ପ୍ରୋତ୍ସାହନ କରିବନି ଭାରତ ଏବଂ ପ୍ରତିଟି ଟେରରିଷ୍ଟକୁ ପ୍ରଥମେ ଆଇଡେଣ୍ଟିଫାଏ କରାଯିବ, ସେମାନଙ୍କୁ ଟ୍ରେସ୍ କରାଯିବ ଏବଂ ଟ୍ରେସ୍ କରିବା ପରେ ସେମାନଙ୍କୁ ପନିଶମେଣ୍ଟ ଦିଆଯିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବର୍ତ୍ତମାନ ସମୟ ଆସିଯାଇଛି, ପାକିସ୍ତାନକୁ ଏହାର କଡ଼ା ଜବାବ ଦିଆଯିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପହଲଗାମରେ ଯେଉଁ ବର୍ବର କାଣ୍ଡ ଘଟାଇଛନ୍ତି ଆତଙ୍କବାଦୀମାନେ, ଯେଉଁ ହମଲା କରିଛନ୍ତି, ଯେଉଁମାନେ ଦୋଷୀ ନୁହନ୍ତି, ନିରୀହ ପର୍ଯ୍ୟଟକଙ୍କୁ ପଏଣ୍ଟ ବ୍ଲାଙ୍କରୁ ସେମାନେ ଗୁଳି କରିଛନ୍ତି, ଫାୟାରିଂ କରିଛନ୍ତି, ସେମାନଙ୍କୁ ଧର୍ମ ପଚାରି ସେମାନଙ୍କୁ ମାରି ଦେଇଛନ୍ତି, ସେହି ଆତଙ୍କବାଦୀମାନଙ୍କୁ ଛଡ଼ାଯିବ ନାହିଁ। ବର୍ତ୍ତମାନ ସମୟ ଆସିଯାଇଛି, ପାକିସ୍ତାନକୁ ମାଟିରେ ମିଶାଇବାର ଇଏ ସମୟ ଆସିଯାଇଛି ବୋଲି କଡ଼ା ଚେତାବନୀ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 140 କୋଟି ଭାରତୀୟଙ୍କ ଆଖିରୁ ବର୍ତ୍ତମାନ ଯେଉଁ ଲୁହ ଝରୁଛି, ସେଇ ଲୁହର ପ୍ରତିଶୋଧ ନେବ ଭାରତ ଏବଂ ସେମାନଙ୍କୁ, ସେହି ଆତଙ୍କବାଦୀଙ୍କୁ ଖୋଜି ଖୋଜି ସେମାନଙ୍କୁ ପନିଶମେଣ୍ଟ ମିଳିବ ଏବଂ 140 କୋଟି ଭାରତୀୟଙ୍କ ଆଖିରୁ ଯେଉଁ ଲୁହ ଝରୁଛି, ସେ ଲୁହର ପ୍ରତିଶୋଧ ନେବା ପାଇଁ ଭାରତ ପୁରାପୁରି ତୟାର ବୋଲି କଡ଼ା ଚେତାବନୀ ଶୁଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିହାର ମାଟିରୁ ପାକିସ୍ତାନକୁ ମୋଦିଙ୍କର ଇଏ କଡ଼ା ଚେତାବନୀ। ପ୍ରତିଟି ଟେରରିଷ୍ଟକୁ ଆଇଡେଣ୍ଟିଫାଏ କରାଯିବ, ଟ୍ରେସ୍ କରାଯିବ ଏବଂ ସେମାନଙ୍କୁ ପନିଶମେଣ୍ଟ ଦିଆଯିବ, କାରଣ ସେମାନେ ଯାହା କଳ୍ପନା କରିନଥିବେ ସେ କଳ୍ପନାରୁ ବି ବାହାରକୁ ଯାଇ ସେମାନଙ୍କୁ ବଡ଼ ଦଣ୍ଡ ମିଳିବ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଡକ୍ଟର ମାନସ ବେହେରା, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିବା। ଡକ୍ଟର ମାନସ ବେହେରା, ପ୍ରଥମେ ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ବିହାର ମାଟିରୁ ଇଏ ପାକିସ୍ତାନକୁ କଡ଼ା ଚେତାବନୀ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ପ୍ରତିଟି ଟେରରିଷ୍ଟକୁ ଆଇଡେଣ୍ଟିଫାଏ କରାଯିବ, ଟ୍ରେସ୍ କରାଯିବ ଏବଂ ପନିଶମେଣ୍ଟ ବି ମିଳିବ। ଏହି ଚେତାବନୀକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ପ୍ରଥମ କଥା ହେଲା ଯେ ପରେ ପ୍ରଥମ ଥର ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ପବ୍ଲିକ ରିଆକ୍ସନ ରଖିଛନ୍ତି ବିହାରର ମଧୁବାଣୀରୁ ଏବଂ ସମଗ୍ର ଦେଶର ସେଣ୍ଟିମେଣ୍ଟ ତାଙ୍କ ବକ୍ତବ୍ୟରେ ପ୍ରତିଫଳିତ ହେଇଛି ଯେ ପ୍ରତ୍ୟେକ ସନ୍ତ୍ରାସବାଦୀକୁ ଚିହ୍ନଟ କରାଯିବ ଏବଂ ଯଥାସମ୍ଭବ ଯେତେ ହେଇପାରେ ଗୋଟେ ଏକ୍ଜାମ୍ପଲାରୀ ପନିଶମେଣ୍ଟ, ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯିବ। ତେଣୁ ଇଏ ଭାରତବର୍ଷର ଲୋକମାନଙ୍କର ଯୋଉ ଆକ୍ରୋଶ ତାଙ୍କ ବକ୍ତବ୍ୟରେ ପ୍ରତିଫଳିତ ହେଇଛି। ଏବଂ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ତାଙ୍କ ବକ୍ତବ୍ୟରେ ଏକ ପ୍ରତିଶ୍ରୁତିର ଝଲକ ମିଳୁଛି ଯେ ଭାରତବର୍ଷ ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ଆକ୍ସନକୁ ଯାଉଛି ଏବଂ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଉଛି। ପଦକ୍ଷେପର ରୂପରେଖ କଣ ହବ ଯଦିଓ ତାହା ବକ୍ତବ୍ୟରେ ନଥିଲା, ନ ରହିବା ସ୍ୱାଭାବିକ, କାରଣ ସିଏ ଗୁପ୍ତ ରହିବା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ତାର ନିର୍ଯାସ ବାହାରିବା ବିଭିନ୍ନ ବୈଠକରେ, ବିଭିନ୍ନ ନିଷ୍ପତ୍ତିରେ। ତେଣୁ ଗୋଟାଏ କଥା ସ୍ପଷ୍ଟ ହେଇଛି ଯେ ପ୍ରଧାନମନ୍ତ୍ରୀ ତାଙ୍କ ବକ୍ତବ୍ୟରେ ଦେଶର କୋଟି କୋଟି ନାଗରିକଙ୍କର ଯୋଉ ଆଶା ଆକାଂକ୍ଷାକୁ ପ୍ରତିଫଳିତ କରିଛନ୍ତି, ଆକ୍ରୋଶ ମଧ୍ୟ ପ୍ରତିଫଳିତ ବକ୍ତବ୍ୟରେ ଯେ ସନ୍ତ୍ରାସବାଦ ବିରୁଦ୍ଧରେ ଭାରତ କଡା କାର୍ଯ୍ୟାନୁଷ୍ଠାନ ନବ ଏବଂ ସନ୍ତ୍ରାସବାଦୀ କୌଶଳ ଯୋଉ ନିଜର ଅପକୌଶଳକୁ ବଦଳାଇ ଦେଇକି ହତ୍ୟା କରୁଛି, ଡେଫିନେଟଲି ଲୋକମାନଙ୍କ କେମିତି ଶାନ୍ତି ପାଇବ ଏବଂ ଆଉ ସାହସ କରିବ ନାହିଁ ପାକିସ୍ତାନ ଏଭଳି କରିବା ପାଇଁ, ତ ତାର ଝଲକ ମଧ୍ୟ ମିଳିଛି। ତେଣୁ ଆମେ ଆଶା କରିବା ଯେ ଏଇ ଯୋଉ କାର୍ଯ୍ୟକ୍ରମରେ ରୂପାନ୍ତରିତ ହବ ତାଙ୍କର ଆକ୍ସନ। ଆଜି ମଧ୍ୟ ସର୍ବଦଳୀୟ ବୈଠକ ବସିବ 6ଟା ବେଳେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରତିରକ୍ଷା ମନ୍ତ୍ରୀ ଇସ୍ତଫାର ଘୋଷଣା କରିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବିଭିନ୍ନ ବୈଠକ ବସିବ ଏବଂ କ୍ୟାବିନେଟ କମିଟି ଅନ୍ ସିକ୍ୟୁରିଟି ଯୋଉଟା ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିଲା, ପ୍ରାଥମିକ ପର୍ଯ୍ୟାୟରେ ଯୋଉ ବର୍ଷର ସିଏ ସିନ୍ଧୁ ନଦୀ ଜଳ ବିବାଦ କଥା ହଉ ବା ଅନ୍ୟାନ୍ୟ ଯୋଉ ପଦକ୍ଷେପ ନିଆଯାଇଛି, ଇଏ ତ ପ୍ରାଥମିକ ସ୍ତରର ପଦକ୍ଷେପ, ପରବର୍ତ୍ତୀ ପଦକ୍ଷେପ ଡେଫିନେଟଲି ଗ୍ରହଣ କରାଯିବ, ତାର ଝଲକ ଆଜି ପ୍ରଧାନମନ୍ତ୍ରୀଙ୍କ ବକ୍ତବ୍ୟରେ ମିଳିଛି।
ନିହାତି ଭାବରେ ଡକ୍ଟର ମାନସ ବେହେରା, କିଛି ସମୟ ପାଇଁ ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହୁଁଛି। ଆସନ୍ତୁ ବର୍ତ୍ତମାନ ନଜର ପକାଇବା ଯେ ବିହାର ମଧୁବନୀରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ କଡ଼ା ଚେତାବନୀ ଦେଇଛନ୍ତି ପାକିସ୍ତାନକୁ, ଆସନ୍ତୁ ସେହି ପ୍ରତିକ୍ରିୟା ଉପରେ ଆଉ ଥରେ ନଜର ପକାଇବା।
गरीबों के घर बने। जम्मू कश्मीर के पहलगाम में आतंकियों ने मासूम देशवासियों को जिस बेरहमी से मारा है, वे जल्द स्वस्थ हो, इसके लिए भी सरकार हर प्रयास कर रही है। साथियों, इस आतंकी हमले में किसी ने अपना बेटा खोया, किसी ने अपना भाई खोया, किसी ने अपना जीवन साथी खोया है। उनमें से कोई बांग्ला बोलता था, कोई कन्नड़ा बोलता था, कोई मराठी था, कोई ओडिया था, कोई गुजराती था, कोई यहां बिहार का लाल था। आज उन सभी की मृत्यु पर करगिल से कन्याकुमारी तक हमारा दुख एक जैसा है, हमारा आक्रोश एक जैसा है। ये हमला सिर्फ निहत्थे पर्यटकों पर नहीं हुआ है, देश के दुश्मनों ने भारत की आत्मा पर हमला करने का दुस्साहस किया है। मैं बहुत स्पष्ट शब्दों में कहना चाहता हूं, जिन्होंने ये हमला किया है उन आतंकियों को और इस हमले की साजिश रचने वालों को उनकी कल्पना से भी बड़ी सजा मिलेगी, सजा मिलकर के रहेगी। अब आतंकियों की बची खुची जमीन को भी मिट्टी में मिलाने का समय आ गया है। 140 करोड़ भारतीयों की इच्छा शक्ति अब आतंकी आकाओं की कमर तोड़ कर रहेगी। Friends, today from the soil of Bihar, I say to the whole world, India will identify, track and punish every terrorist and their backers. We will pursue them to the ends of the earth. India's spirit will never be broken by terrorism. Terrorism will not go unpunished. Every effort will be made to ensure that justice is done. The entire nation is firm in this resolve. Everyone who believes in humanity is with us. I thank the people of various countries and their leaders who have stood with us in these times. 22 अप्रैल को जम्मू कश्मीर के पहलगाम में।